ଆମେରିକାର ବିଗ୍ ବସ୍ କିଏ ହେବେ ତା ଉପରେ ସାରା ବିଶ୍ୱର ନଜର ରହିଛି। ଆସନ୍ତା 4 ବର୍ଷ ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର କିଏ ହେବେ ରାଷ୍ଟ୍ର ମୁଖ୍ୟ, ସେ ନେଇ ଆମେରିକାବାସୀ ନିଜର ମତ ରଖିସାରିଛନ୍ତି। ଆମେରିକାର 46ତମ ରାଷ୍ଟ୍ରପତି ପଦ ପାଇଁ ଚାଲିଥିବା ଭୋଟିଂ ଶେଷ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କିଏ ଅଛନ୍ତି ଆଗରେ। ଆମେରିକାରେ ବହୁମତ ପାଇଁ ଆବଶ୍ୟକ ହେଉଛି 270 ଇଲେକ୍ଟ୍ରାଲ କଲେଜର ଭୋଟ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଗଣତି ଚାଲିଛି। ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କୁ 131 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଛି। ସେପଟେ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 98ଟି ଭୋଟ ପାଇଛନ୍ତି। ସିଏନ୍ଏନ୍ ଅନୁସାରେ ଜୋ ବାଇଡେନ ନ୍ୟୁ ଜର୍ସିରେ ଆଗରେ ଅଛନ୍ତି। ନ୍ୟୁ ଜର୍ସିରେ ମୋଟ 14 ଇଲେକ୍ଟ୍ରାଲ ଭୋଟ ରହିଛି। ଫ୍ଲୋରିଡାରେ ମଧ୍ୟ ଆଗରେ ଅଛନ୍ତି ଟ୍ରମ୍ପ। ଭର୍ଜିନିଆ, ଇଣ୍ଡିଆନା, ଟେନେସି, ଓକ୍ଲାହୋମା ଭଳି ରାଜ୍ୟରେ ଟ୍ରମ୍ପ ଆଗରେ। ଡେଲାୱେୟାର ଏବଂ ୱାଶିଂଟନ ଡିସିରେ କିନ୍ତୁ ବାଇଡେନ ଆଗରେ ଅଛନ୍ତି। ଭୋଟ ସରିଥିବା ରାଜ୍ୟରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବାରେ ଲାଗିଛି।